ଆମ ବାବୁମାନେ କେମିତି ଖେଳୁଛନ୍ତି ଏପଟେ। କ'ଣ ଖେଳୁଛ ବା? କ'ଣ ଖେଳୁଛ ବାବୁ? କ'ଣ ତାଙ୍କର ଖେଳୁଛନ୍ତି କେଜାଣି। ତ ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲ ଡେରି କରିବାନି। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ବାବୁ ସ୍କୁଲ ଯାଉଛି, ତ ରେଡ଼ି ହେଇଛି ଏପଟେ। ତ ସାଙ୍ଗମାନେ, ମୁଁ ଏବେ ବାବୁକୁ ସ୍କୁଲ ନେଇ ଛାଡ଼ିଦେଲି। ତ ଏବେ ମୁଁ ଗାଧେଇବାକୁ ଯାଉଛି। ସେ ଆସିଲା ଆଗରୁ ମୁଁ ଗାଧେଇକି ଆସିବି, କାହିଁକିନା ଏବେ ଖରା ବି କାଟୁଛି, ବେଶୀ କାଟିବ ପରେ। ତ ମୁଁ ଯାଉଛି ଏବେ। ତ ଖରା କେମିତି କାଟୁଛି ଦେଖିପାରୁଥିବେ, ଆଜି ବହୁତ ଖରା କରୁଛି ଆଜି। ତ ମୁଁ ଏବେ ଯିବି, ସେପଟୁ ଆସିଲେ ଦେଖାହେବ। ତ ସାଙ୍ଗମାନେ, ମୁଁ ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ମୁଁ ଟିକେ ଭାତଟା ବସେଇ ଦେଇଛି। ଭାତ ଅଳ୍ପ ଥିଲା, ତେଣୁ ମୁଁ ବସେଇ ଦେଇଛି। ତ ଭାତଟା ହେଇ ଆସୁଛି ଆଉ ଖରା ବି ଏବେ କରୁନି। ତ ମୁଁ କାଠ ସବୁ ବାହାରେଇ ଦେଇଥିଲି, ତ ଏବେ ସେଗୁଡ଼ାକୁ ମୁଁ ଭିତରେଇବି ହେଲା। ତ ମୁଁ ଭିତରେଇବି ଏବେ। ସାଙ୍ଗମାନେ, ଆଜି ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ବସି ଭାତ ତ ନାହିଁ, ତ ମୁଁ ଟିକେ ବସିଥିଲି ହେଲା। ତ ବସିଥିବା ବେଳେ ମୁଁ ଉଠିଲି। ଉଠିଲା ପରେ ଟିକେ ବୁଲାବୁଲି କରିଲି। ହେଲେ କେମିତିରେ ମୋ ଅଣ୍ଟା ବଥା ହେଉଛି ମୁଁ ନିଜେ ବି ଜାଣିପାରୁନି ହେଲା। ତ ମୋତେ ଲାଗୁଛି ସେମିତି ଯେ ମୋ ଗ୍ୟାସ୍ ଫ୍ୟାସ୍ ହେଇଥିବ ନା କେମିତି, ବହୁତ କଷ୍ଟ ଲାଗୁଛି ଅଣ୍ଟା ବଥାଟା। ତ ଟିକେ ଶୋଇକି ଉଠିଲା ସମୟରେ ବହୁତ କଷ୍ଟ ଲାଗୁଛି, ବଥା ହେଉଛି। ଆଉ ଟିକେ ଯେତେବେଳେ ମୁଁ ବସୁଛି ସେତେବେଳେ ବି ବଥା ହେଉଛି। ଆଜି ବହୁତ କଷ୍ଟ ଲାଗୁଛି, କାହିଁକିନା ଆଜି ମୁଁ କିଛି କାମ କରିନି। ଖାଲି କାମ ସାରିଲେ ମାନେ ଘର କାମ ତ ଛାଡ଼, ସେଟା ସବୁଦିନକର କାମ। ଆଉ ଅନ୍ୟ କିଛି କାମ କରିଲି ନାହିଁ। ତ ଏବେ ମୋତେ ବହୁତ କଷ୍ଟ ଲାଗୁଛି, ବଥା ହେଉଛି ବେଳେ। ତ ମୁଁ ଟିକେ ଏବେ ଶୋଇବାକୁ ଇଚ୍ଛା ହେଉଛି, କାହିଁକିନା ଏତେ କଷ୍ଟ ଲାଗୁଛି। ଟିକେ ବେଶୀ ରେଷ୍ଟ ନେଲେ ଟିକେ ଆରାମ ଲାଗିବ ଯଦି। ତ ଠିକ୍ ଅଛି, ମୁଁ ଟିକେ ଆରାମ କରେ। ଆମ ବାବୁମାନେ କେମିତି ଖେଳୁଛନ୍ତି ଏପଟେ। କ'ଣ ଖେଳୁଛ ବା? କ'ଣ ଖେଳୁଛ ବାବୁ? କ'ଣ ତାଙ୍କର ଖେଳୁଛନ୍ତି କେଜାଣି। ମୁଁ ଶୋଇଥିଲି, ଭଲ ନ ଲାଗୁଥିଲା, ତ ଶୋଇକି ମୁଁ ଉଠି ପଡ଼ିଲି। ଉଠିଲା ପରେ ମୁଁ ସବୁ ଧୋଇ ହେଲା ପରେ ମୁଁ ଟିକେ ଫ୍ରେଶ୍ ହେଲି। ତ ମୁଁ ଏବେ ଟିକେ ଭଲ ଲାଗୁଛି। ତେଣୁ ମୁଁ ବେଡ଼ସିଟ୍ ଗୁଡ଼ାକ ମୁଁ ସିଲେଇ କରିଦିଏ, ମୋତେ ଆଣି ଦେଇଛନ୍ତି। ତ ମୁଁ ସେ ସବୁ ସିଲେଇ କରିଛି। ସାଇଡ଼୍ଟା ମୁଁ କାଟି ଦେଇଛି। ତ ମୁଁ ଏ ଭୂଇଁରେ ଏମିତି ସିଧାଟା ବିଛେଇ ଦେଇଛି ହେଲା। ତ ମୁଁ ଏଇ ବେଡ଼ସିଟ୍ଟାକୁ ମୁଁ ସିଲେଇ ଏକାଠି ଜଏଣ୍ଟ କରିବି। ତ ଠିକ୍ ଅଛି, ମୁଁ ଜଏଣ୍ଟ କରିସାରେ। ମାନେ ଆଜି ହେଉଛି ଶୁକ୍ରବାର ହେଲା। ଶୁକ୍ରବାର ଆଜି ହାଟରୁ ମାଂସ ଆଣିଛନ୍ତି, ଚିକେନ୍ ମାଂସ। ତ ମୁଁ ଏବେ ରୋଷେଇ କରିବି। ତ ଲାଇନ୍ଟା ବି କରେଣ୍ଟ ପଳେଇ ଯାଇଛି, ତ ଅନ୍ଧାରରେ ହିଁ ରୋଷେଇ କରିବାକୁ ପଡ଼ିବ। ସେ ମୋବାଇଲ ଦ୍ୱାରା ହିଁ ମୁଁ ରୋଷେଇ କରିବି। ତ ଚାଲ, ଏବେ ମୁଁ ରୋଷେଇ କରିବି ହେଲା। ତ ଏଇଟା କଢ଼ାରେ ନେଇଯାଉଛି କଡ଼େଇଟା, ଆଉ ଏପଟେ କୁସୁନୀଟା କୁଆଡ଼େ ଗଲା? ତ କୁସୁନୀଟା ଏଇଟା। ତ ମୁଁ ଏବେ ନେବି, ଏଇଟା ରୋଷେଇ କରିବି ହେଲା। ଧରିଲି, ଆଉ ଏଇଟା କପଡ଼ାଟା ବି ନେଇଯିବି ସେଠି ଧରି। ଆଜି କରେଣ୍ଟ ନାହିଁ, ତ ମୁଁ କେତେ ଯିବା ଆସିବା କରିବି? ତ ମୁଁ ଏକା ସହିତ ଏଇଟା ସବୁ ନେବି ଆଉ ଏଠି ମୁଁ ରୋଷେଇ କରିବି ହେଲା। ତ ଗ୍ୟାସଟାକୁ ମୁଁ ଜଳେଇ ଦେଇଛି। ଆମ ଗ୍ୟାସଟା ବହୁତ କେଚରା ହେଲା। ମୁଁ ବହୁତ ଅଳସୁଆ, ମୁଁ ସଫା କରିନି, 2 ଦିନ ଅଛି। ତ ମୁଁ ସଫା କରିବି କାଲି। ତ ମୁଁ ଆଜି ସଫା କରିନି। ତ ମୁଁ ବସେଇଦେଲି କଢ଼େଇଟାକୁ, ତ ଗରମ ହେବା, ଗରମ କରିଦେଉଛି। ଗରମ ହେଲେ ଯାଇକି ସିନା ତେଲଟା ଢାଳିବି। ତ ଚିକେନଟାକୁ ଧୋଇବା। ଚିକେନଟା କେଉଁଠି ଅଛି? ହଁ, ଏଇଟା ଚିକେନ। ଏଠି ସାବୁନ ଆଣିଛନ୍ତି। ଆଉ ଏପଟେ ଏଇଟା ହେଉଛି କଡ଼ା ସାବୁନ। ଏଇଟାରେ ଆମେ ଲୁଗା ସଫା କରୁ। ପେପରଟାରେ ଗୁଡ଼େଇ ହେଇଛି ଯେ ଏଇ ସାବୁନଟାରେ ବହୁତ ସଫା ହୁଏ ଆଉ ବହୁତ ସଫ୍ଟ ଲାଗେ। ଯେମିତି ଆମେ ଯେଉଁ ସାବୁନଟାକୁ ଆମେ ଡଭ୍ ସାବୁନ ୟୁଜ୍ କରୁ, ତା ଭଳିଆ ପୁରା ସଫ୍ଟ ଲାଗେ ଏଇ ସାବୁନଟା। ତ ମୁଁ ଏଇ ସାବୁନଟା ବେଶୀ ମାଖେ ନାହିଁ ହେଲା। ତ ମୁଁ ଗାଧୋଇବା ସମୟରେ ମୁଁ ଏଇ ସାବୁନଟା ହିଁ ଦେହରେ ଲଗାଏ। ତ ବହୁତ ଭଲ ସାବୁନଟା। ଏବେ ଏଇ ଚିକେନଟାକୁ ଧୋଇବି। ଏଇଟାକୁ ମୁଁ ହଳଦିଆ କରିଦେଇଛି ଆଉ ହଳଦୀ ପାଣିରେ। ତ ମୁଁ ସେଇଠି ଚିକେନଟାକୁ ଧୋଇବି। ତ ଏଇଟା ଦେଖ ଚିକେନ। ମୁଁ ଏ ଥାଳି ଆଉ ପ୍ଲେଟ୍ ନେଇଯାଉଛି। ଏ ଥାଳିରେ ମୁଁ ମାଛ ମାଂସକୁ ଧୋଇକି ରଖିବି ଆଉ ଏ ପ୍ଲେଟ୍ଟାରେ ମୁଁ ପିଆଜ କାଟିନି, ତ ସେଥିପାଇଁ କାଟିବି। ତ ଆଗେ ମାଂସଟାକୁ ଧୋଇଦିଏ। ବହୁତ ସଲ ହେଉଛି। ତ ମାଂସକୁ ମୁଁ ଧୋଇ ସାରିଦେଲି। ଏବେ ପିଆଜଟାକୁ କାଟିବି ଗୋଟେ ଅଛି। ଆଗ ପିଆଜଟା ଆଖିଟା ମୋତେ ବହୁତ ଜଳଉଛି। ଦାଗ ବି ଅଛି। ତ ହେଇଯାଇଛି ଆମ ପିଆଜ କଟାଟା। ଆଉ ମୁଁ କଢ଼େଇଟାକୁ ବସେଇ ଦେଇଛି। ତ ଗରମ ହେଇଗଲା ମୋ କଢ଼େଇଟା। ଆଉ ମୁଁ ଏବେ ତେଲକୁ ଢାଳି ଦିଏ ଟିକେ। ତେଲଟା ଗରମ ହେଇଯାଇଛି ଆଉ ପିଆଜକୁ ମୁଁ ପକେଇଦେଲି। ତ ମୋ ମସଲାଟା ହେଇଯାଇଛି। ତ ମୁଁ ଚିକେନଟାକୁ ଏବେ ପକେଇ ଦେଇଛି ହେଲା। ତ ଏବେ ମିକ୍ସ କରିଦିଏ। ମିକ୍ସ କରିଦେଲି ଆଉ ମୁଁ ଥାଳିଟାରେ ଢଙ୍କେଇଦେବି। ତ ଭାତଟା ମୋର ପଖାଳ ଭାତ, କ'ଣଟା ପଡ଼ିଛି। ତ ପଖାଳ ଭାତ ସହିତ ମାଂସ କଷା ଖାଇବି। ତ ମାଂସ କଷାଟା ଚାଲିଛି, ପଖାଳ ଭାତ ସହିତ ଖାଇବା। ବାବୁ ଶୋଇଛି, ତାକୁ ମୁଁ ପରେ ଉଠେଇବି କରେଣ୍ଟ ଆସିଲେ। ତ କଷାଟା ହେଇଯାଉ। ତ ବାବୁ ଆମର ଶୋଇ ପଡ଼ିଛି। ତ ମଶାରୀ ଭିତରେ ମୁଁ ତାକୁ ଶୋଇଛି। ବହୁତ ଆମ ଏପଟେ ମଶା ଅଛନ୍ତି, ତେଣୁ ମୁଁ ମଶାରୀ ଭିତରେ ତାକୁ ଶୋଇଛି। ଫ୍ୟାନ୍ ବି ଏପଟେ ଚାଲୁ କରିଦେଇଛି। ତ ତାକୁ ମୁଁ ଉଠେଇବି ଆଉ ଭାତ ତାକୁ ଖୁଆଇବି ଟିକେ। ବାବୁରେ, ଓଇ ଛୁଆ, ଉଠ। ବାବୁ ଆମର ଉଠି ଯାଇଛି, ମୁହଁ ତାକୁ ଧୋଇଲି। ତାପରେ ମାଂସ ଆଉ ପଖାଳ ଭାତ ବାଢ଼ିକି ଆଣିଲୁ। ତ ଏବେ ଆମେ ଖାଇବୁ ଦୁଇ ଜଣ ଯାକ। ତ ବାବୁକୁ ମୁଁ ଖୁଆଇବି। ଆ କରିଦେ, ଆ କରିଦେ। ତ ମୁଁ ବି ଏପଟେ ଖାଇବି। ଭଲ ଲାଗୁଛି। ତ ସାଙ୍ଗମାନେ, ଆମେ ବାବୁ ସହିତ ଆମେ ଖାଇସାରିଲୁ ଭାତ। ତ ଏବେ ରାତି ହେଇଯାଇଛି। ଖାଇସାରିଲା ପରେ ତ ଶୁଅନ୍ତି, ତ ଆମେ ବି ଏବେ ଶୋଇବୁ। ତ ପୁଣି ଦେଖା ହବ ପୁଣି ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ବାଏ।